ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ଆମ କିଚେନ୍ରେ ମୁଁ ପୁଣି ଥରେ ମୋ ମମିଙ୍କ ହାତର ଆଉ ଗୋଟେ ରେସିପି ନେଇକି ଆସିଛି, ପୋଇ ଜୀରା ମସଲା। ଏଥିରେ ପୋଇକୁ ଜୀରା ମସଲାରେ ଭଜାଯାଏ ଆଉ ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଚାଲନ୍ତୁ ଏବେ ରେସିପିଟି ଦେଖିନେବା। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ପ୍ରଥମେ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ତା ସହିତ ପୋଇ ଡଙ୍କ ଆଉ ପୋଇ ପତ୍ରକୁ ମଧ୍ୟ ଅଲଗା ଅଲଗା କରି ରଖିଛି। ଆଉ ତା ସହିତ ମୁଁ ଗୋଟେ ପିଆଜକୁ ଏଠି ମୁଁ ସ୍ଲାଇସ୍ କରି ରଖିଛି। ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ନେଇଛି କିଛି କୁଲା ରସୁଣ, ଗୋଟେ ଚାମଚ ଜିରା ଆଉ 3ଟି ଶୁଖିଲା ଲଙ୍କା। ତା ସହିତ ମୁଁ ଏବେ ଟିକେ ପାଣି ଆଡ଼୍ କରି ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ ଆମ ମସଲା ରେଡ଼ି ହେଇଯାଇଛି। ତାପରେ ଗୋଟେ କଢ଼େଇରେ କିଛି ତେଲ ଗରମ କରିନେଇ ସେଥିରେ ଗୋଟେ ଛୋଟ ଚାମଚ ସୋରିଷ ଆଉ ଗୋଟେ ଶୁଖିଲା ଲଙ୍କା ପକାଇ ଟିକେ ଫୁଟେଇ ନେବା। ତାପରେ ଆମେ ସେଥିରେ କାଟି ରଖିଥିବା ପିଆଜକୁ ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ପିଆଜକୁ ଜଷ୍ଟ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେଲା ପରେ ସେଥିରେ ଆମେ କାଟି ରଖିଥିବା ଆଳୁ ଆଉ ପୋଇ ଡଙ୍କକୁ ପକାଇ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଳୁ ଆଉ ପୋଇ ଟିକେ ଭଲରେ ସିଝିବା ପାଇଁ ତାକୁ ଘୋଡ଼େଇକି ରଖିନେବା। ମିଡ଼ିୟମ୍ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ଏମିତି ଘୋଡ଼େଇକି ରଖିନେଲା ପରେ ଆମେ ଢାଙ୍କୁଣୀ କାଢ଼ି ସେଥିରେ କିଛି ହଳଦୀ ଆଉ ଲୁଣକୁ ଟିକେ ଆଡ଼୍ କରିନେବା ଆଉ କିଛି ସମୟ ଏମିତି ଭାଜି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ମିଡ଼ିୟମ୍ରେ ସେଟ୍ କରି ରଖିବା। ତାପରେ ଆମେ ସେଥିରେ ରେଡ଼ି କରି ରଖିଥିବା ପୋଇ ପତ୍ରକୁ ପକାଇ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆଉ ଏସବୁ ଭଲରେ ସିଝିବା ପାଇଁ କିଛି ସମୟ ଘୋଡ଼େଇକି ଆମେ ରଖିନେବା। ଆଉ ମଝିରେ ମଝିରେ ଢାଙ୍କୁଣୀ ଖୋଲି ଏସବୁକୁ ଭଲ ଭାବରେ ଗୋଳେଇ ନେଉଥିବା। ଏବେ ସେଥିରେ ଆମେ ବାଟି ରଖିଥିବା ମସଲାକୁ 2 ଚାମଚ ପକାଇ ନେବା। ଆପଣ କ୍ୱାଣ୍ଟିଟି ହିସାବରେ ମସଲା ପକାଇ ନିଅନ୍ତୁ। ଆପଣ ଟିକେ ଅଧିକ ମସଲା ପକାଇଲେ ମଧ୍ୟ ଚଳିବ। ଏଇ ରେସିପି ବହୁତ କମ୍ ସମୟ ଭିତରେ ବହୁତ ସହଜରେ ହୋଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗେ। ଏସବୁକୁ ଭଲ ଭାବରେ ମିଶାଇ ନେଇ ମୁଁ ସେଥିରେ ଟିକେ ନାକୁ ପାଣି ମିଶାଇ ଦେବି। ଆଳୁ ଆଉ ପୋଇଡଙ୍କ ଯେମିତି ଭଲ ଭାବରେ ସିଝିଯିବ, ସେଥିଲାଗି ଏସବୁକୁ ମୁଁ ଏବେ ଗୋଳେଇ ନେଇ ଘୋଡ଼େଇ ନେଇ ରଖିନେବି। ମଝିରେ ମଝିରେ ମଧ୍ୟ ଖୋଲି ଚେକ୍ କରିନେଉଥିବି, କାଳେ ପାଣିଟା ଶୁଖିଯିବନି। ଆଉ ତା ସହିତ ଆମେ ମଝିରେ ମଝିରେ ଚେକ୍ ବି କରିନେଉଥିବା ଯେ ଆମର ଆଳୁ ଆଉ ପୋଇଡଙ୍କ ଠିକ୍ସେ ସିଝିଲା କି ନାହିଁ। ଆଳୁ ଟିକେ ସିଝିଗଲା ପରେ ଆକୁ ଆଉ ଘୋଡ଼େଇବା ନାହିଁ, ଆମେ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବା। ଦେଖନ୍ତୁ କେତେ ସହଜରେ ଆଉ କେତେ କମ୍ ସମୟ ଭିତରେ ଆମର ଏଇ ପୋଇ ଜୀରା ମସଲା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ପୋଇକି ଏମିତି ଭାଜି ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି, ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ହେଇଗଲୁ, କୁଆଡ଼େ ଗଲ? ମୋ ପୋଇ ଭଜା ସରିଗଲା, ଆସ ଦିଖଣ୍ଡ ଗରମ ଗରମ ରୁଟି କରିଦବ।